ତାର ସତ୍ତ୍ୱେ ମଧ୍ୟ ସେମାନେ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି। ଆମେ ଫେର ଥରେ ଦେଖୁଛୁ, ଆଜି ତୁରନ୍ତ ସେମାନେ ସନ୍ଧ୍ୟା ସୁଦ୍ଧା ଘୋଷଣା କରନ୍ତୁ ASD ଜମା ନିଆଯିବ ନାହିଁ, ସ୍ମାର୍ଟ ମିଟର ବନ୍ଦ କରାଯିବ। ରାଜ୍ୟ ସରକାର ଘୋଷଣା କରନ୍ତୁ 300 ୟୁନିଟ୍ ମାଗଣାରେ ଦେବେ ଏବଂ ଚାଷୀକୁ ମାଗଣାରେ ବିଜୁଳି ଦେବେ। ଏ ଚାରିଟି କଥା ସେମାନେ ଘୋଷଣା କରନ୍ତୁ। ଯଦି ଆଜି ସନ୍ଧ୍ୟା ଭିତରେ ଘୋଷଣା କରିବେ ନାହିଁ, କାଲିଠୁ ଆମେ ଲଗାତାର କାର୍ଯ୍ୟକ୍ରମ ଚଲେଇବୁ। ଆଉ ଟାଟା କମ୍ପାନୀ ଗୋ ବ୍ୟାକ୍ ଗୋଟେ ମୁଖ୍ୟ ନାରା ହେବ। ଆଉ ସରକାର ବିରୁଦ୍ଧରେ ମଧ୍ୟ ଦିନ ତମାମ ଆନ୍ଦୋଳନ ଚାଲିବ।
ଆଜ୍ଞା, ଆସନ୍ତାକାଲିଠାରୁ କ'ଣ କ'ଣ କାର୍ଯ୍ୟକ୍ରମ କରିବେ?
ବହୁତ ପ୍ରକାର କାର୍ଯ୍ୟକ୍ରମ ହେବ, ବିବିଧ ପ୍ରକାର କାର୍ଯ୍ୟକ୍ରମ ହେବ। ଅନ୍ତିମରେ ଫେର ସେକ୍ରେଟେରିଏଟ୍ ଘେରାଉ କରାଯିବ। ତାଙ୍କର କ୍ୟାବିନେଟ୍ ସେଠି ବସୁଛି, ନିଷ୍ପତ୍ତି ନିଅନ୍ତୁ ସେମାନେ। ତେଣୁ କ୍ୟାବିନେଟ୍ ବସିକି ନିଷ୍ପତ୍ତି ନେଉ 300 ୟୁନିଟ୍ ମାଗଣାରେ ବିଜୁଳି ଦେବା ପାଇଁ। କାହିଁକି ଦେବେନି? ଇଲେକ୍ସନରେ ପ୍ରତିଶ୍ରୁତି କାହିଁକି ଦେଇଥିଲେ? ଓଡ଼ିଶା ଲୋକଙ୍କର ଭୋଟକୁ ଠକିକି ନେଇଥିଲେ। ସରକାରରେ ବସିଲେ, 18 ମାସ ହେଇଗଲାଣି, ଦେବେନି, ଆମେ କାହିଁକି ଛାଡ଼ିଦେବୁ ତାଙ୍କୁ? ଘୋଷଣା କରନ୍ତୁ। ହଁ? ରାଜ୍ୟବ୍ୟାପୀ ଆନ୍ଦୋଳନ ତ ହେବ, ସେକ୍ରେଟେରିଏଟ୍ରେ ବି ତାଲା ପଡ଼ିବ। ନେକ୍ସଟ ପ୍ରୋଗ୍ରାମ, ଯଦି ମାସେ ଭିତରେ ଏସବୁ ଜିନିଷର ସମାଧାନ ନ କରନ୍ତି, ମାସେ ପରେ ସେକ୍ରେଟେରିଏଟ୍ରେ ତାଲା ପଡ଼ିବ, ପୁରା ସେକ୍ରେଟେରିଏଟ୍।
ଆଜି ପାଇଁ ଆନ୍ଦୋଳନ ଏତିକି?